ଉତ୍କଳ ଗୌରବ ମଧୁସୂଦନ ଦାସ ଆମ କଟକ ମାଟି ପାଇଁ, ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ତାଙ୍କର 175ତମ ଜନ୍ମତିଥି ଉପଲକ୍ଷେ, ପାଳନ ଉପଲକ୍ଷେ ଆମେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଛୁ ଏବଂ ଆମେ ଆଶା କରୁଛୁ ଯେ ତାଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଆମ କଟକର ଲୋକମାନେ, ଆମ ଓଡ଼ିଶାର ଲୋକମାନେ ଆମ ରାଜ୍ୟର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜନ୍ମସ୍ଥାନ ଯେଉଁଠିକି ସତ୍ୟଭାମାପୁର, ତାକୁ ନୂଆ ରୂପରେଖରେ ଗୋଟେ ବଡ଼ ପର୍ଯ୍ୟଟନସ୍ଥଳୀ ହେଉଛି। ଭାରତବର୍ଷକୁ ଯେଉଁମାନେ ଆସିବେ ପର୍ଯ୍ୟଟକ ଭାବରେ, ସେମାନେ ସେଠି ଆକର୍ଷଣୀୟ ଭାବରେ ସେଠି ପରିଦର୍ଶନ କରିବାକୁ ଆସିବେ। ଠିକ୍ ସେଇଭଳିଆରେ ତାଙ୍କ କର୍ମଭୂମି ଥିଲା କଟକ, କଟକ ଥିଲା ରାଜଧାନୀ, କଟକ ଥିଲା ତାଙ୍କ ପ୍ରଦେଶ ଗଠନ କରିବାର ପ୍ରମୁଖ ମାନେ ପ୍ରାଣକେନ୍ଦ୍ର ଯାହାକୁ କୁହାଯାଏ, ଜୁଡ଼ିସିଆରୀ କୁହ, ରାଜଧାନୀ କୁହ, ସବୁ କ୍ଷେତ୍ରରେ ମଧୁବାବୁଙ୍କର ଯେଉଁ ବଳିଷ୍ଠ ଅବଦାନ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ, ଭାଷାଭିତ୍ତିକ ରାଜ୍ୟ କରିବା ପାଇଁ, ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ, ମହିଳା ଶିକ୍ଷାକୁ ଆଗକୁ ନେବା ପାଇଁ, ଏ ଜାତି ଯୁଗେ ଯୁଗେ ପିଢ଼ି ପରେ ପିଢ଼ି ସ୍ମରଣୀୟ ରହିବେ। ତାଙ୍କ ଯାହାକୁ କହନ୍ତି ତାଙ୍କର କବରସ୍ଥାନ ଯାହା କୁହାଯାଉଛି, ତାଙ୍କର ଯେଉଁଠି ଆମେ ତାଙ୍କୁ କବର ଦେଇଛେ ବା ତାଙ୍କୁ ଯେଉଁଠି ସେଇ ଜାଗାଟାକୁ ସ୍ମାରକ କରିବା ପାଇଁ ଆମେ ଗତ ବର୍ଷଠୁ ନିରନ୍ତର ପ୍ରକ୍ରିୟାରେ ଅଛୁ। ଆମେ ସେ ପ୍ରକ୍ରିୟା ମଧ୍ୟ ଦେଇକି ବର୍ତ୍ତମାନ ସୁଦ୍ଧା 95 ଲକ୍ଷ ଟଙ୍କାରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ସେ କାମ ଆରମ୍ଭ ହୋଇଛି, ତୁରନ୍ତ ତ୍ୱରାନ୍ୱିତ କରୁଛୁ। କଟକ ଯେଉଁ ମାନଚିତ୍ରରେ ଥିଲା, ଜାତୀୟ ମାନଚିତ୍ରରେ କଟକ ଗୋଟେ ବଦଳିବାକୁ ଯାଉଛି, ଜାତୀୟ ମାନଚିତ୍ରରେ ଦୃଷ୍ଟି ଆକର୍ଷଣ କଲା ଭଳିଆ। ତେଣୁକରି କଟକ ଖୁବ୍ ଶୀଘ୍ର ନୂଆ ରୂପରେଖ ଯାଉଛି, ତାଙ୍କ ସମାଧି ପୀଠ ବି ନୂଆ ରୂପରେଖ ଯାଉଛି। କଟକ ସ୍ମାରକୀ ଭାବରେ ଯେଉଁ ମଧୁବାବୁଙ୍କ ଭଳି ଯେଉଁ ବ୍ୟକ୍ତିତ୍ୱ କଟକକୁ ଏକ ନୂଆ ରୂପରେଖ ଦେଖିବାକୁ ଚାହିଁଥିଲେ, ସେ ସ୍ମାରକୀ ପାଇଁ ଆମେ ଲଗାତାର ପ୍ରୟାସରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଏ କାମକୁ ତ୍ୱରାନ୍ୱିତ କର, ଆମକୁ ସେ ଦାୟିତ୍ୱ ଦେଇଛନ୍ତି, ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ। ରୂପାନ୍ତରିତ ହେବ ଗୋଟେ ପର୍ଯ୍ୟଟନ ସ୍ଥଳ। ଗୋଟିଏ ବର୍ଷ ନେକ୍ସଟ ଇୟରକୁ ଆପଣ ଦେଖିବାକୁ କାମ ପ୍ରାୟ ଆମେ ଭାବୁଛୁ ସରିଯାଇଥିବ, ମାନେ କମ୍ପ୍ଲିଟ୍ ଅବସ୍ଥା ପୁରା ସରିନଥିଲେ ବି ପାଖାପାଖି କମ୍ପ୍ଲିଟ୍ ହେବାକୁ ଯାଇଥିବ।